ନମସ୍କାର, ମୁଁ ଅଭିଷେକ ସ୍ୱାଗତ କରୁଛି ନ୍ୟୁଜ୍ ପଏଣ୍ଟକୁ। ଆଜିର ସବୁଠାରୁ ବଡ଼ ଖବର ହେଉଛି ଯେ ସାଇକୋ କିଲର। କିଏ ସେ ସାଇକୋ କିଲର ଯିଏ 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାରି ସାରିଲାଣି? ଏହା ନେଇ ସହରରେ ଚାଞ୍ଚଲ୍ୟ ଦେଖାଯାଇଛି। ପୋଲିସ ପ୍ରଶାସନ ଦିଗରୁ ମଧ୍ୟ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି, ରାତି 12ଟା ପରେ ଘରୁ ପଦାକୁ କେହି ବାହାରିବେ ନାହିଁ, କାରଣ ସାଇକୋ କିଲର କେତେବେଳେ ବି କେଉଁଠି ଯାଇ ପହଞ୍ଚି ଯାଇପାରେ। ତ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ଭାଇ ଟିକେ, ଭାଇ ଟିକେ ପ୍ଲିଜ୍ ରହିବ ଟିକେ ଭାଇ।
ହଁ ଭାଇ, କ'ଣ ହେଲା?
ଭାଇ, ଅଫିସରେ ମୋର ବାଇକ୍ ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ଛିଡ଼ା ହେଇଥିଲି। କେହି ବି ଆସୁନାହାନ୍ତି ଲୋକ ସବୁ, ତ ଆପଣ ଏଇ ଟାଇମ୍ରେ ଏବେ ଆସି ପହଞ୍ଚିଲେ। ଆପଣ ଏବେ କେଉଁଠିକି ଯାଉଛନ୍ତି?
ମୁଁ ଆଜ୍ଞା ସେଇ ଆଗ ଛକ ଯାଇ ଯାଉଛି।
ଆପଣ ଯଦି ଖରାପ ନ ଭାବିବେ, ମୋତେ ଲିଫ୍ଟ ଦେଇପାରିବେ କି?
ହଁ ସିଓର, ଆସ ବସ।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ମୋ ନାଁ ଆଶିଷ।
ରାହୁଲ।
Thanks ଭାଇ।
ଯିବା?
ହଁ ଭାଇ, ଚାଲନ୍ତୁ।
ଆଚ୍ଛା ଭାଇ, ତମେ କ'ଣ କର?
ଭାଇ, ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି।
ଆଚ୍ଛା ଆଚ୍ଛା, ଆଉ ଘରେ ସବୁ ତୁମର କିଏ କିଏ ଅଛନ୍ତି?
ଘରେ ମୁଁ ଆଉ ମୋର ମା ରହୁଛୁ।
ଆଚ୍ଛା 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 ଭାଇ, ଆପଣଙ୍କ ଘରଟା କେଉଁଠି?
ଭାଇ, ଆମ ଘର ଦେବପୁର, ଏଠୁ ପ୍ରାୟ 12 କିଲୋମିଟର ଖଣ୍ଡେ ହେବ।
ଓହୋ। ଭାଇ, ଆପଣ ଲେଟ୍ ନାଇଟ୍ରୁ ଅଫିସରୁ ଫେରୁଛନ୍ତି, ଟିକେ ସତର୍କରେ ରହୁଥିବେ।
ହଁ ହଁ ଭାଇ, ସିଓର। ଭାଇ, ଏଠି କ'ଣ ବାଇକ୍ଟା ରଖିଥିଲେ?
ଭାଇ, ଏଇଟା ହେଉଛି ମୋ ଘର।
ଓ ଆଚ୍ଛା ଆଚ୍ଛା, ଏଇଟା ଆପଣଙ୍କ ଘର।
ଏତେ ବାଟ ଆସିଲେଣି ଯଦି ଘରକୁ ଟିକେ ଆସନ୍ତୁ, ବୁଲି ଦେଇ ଯିବା ଆଉ।
ନାଇଁ ଭାଇ, ଲେଟ୍ ହେଲାଣି, ଏମିତିରେ ବି 1 ବାଜିଲାଣି।
ଚାଲନ୍ତୁ, ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଲେଟ୍ ତ ହେଲାଣି ହେଲାଣି ଭାଇ, ଆସନ୍ତୁ ଆମ ଘରକୁ ଟିକେ ଚାଲନ୍ତୁ ଭାଇ, ପ୍ଲିଜ୍।
ଭାଇ, ଆଉ କେତେବେଳେ ଆସିଲେ ହେବନି?
ନା ଭାଇ, ଚାଲନ୍ତୁ।
ଚାଲନ୍ତୁ, ଲେଟ୍ ହେଲେ ମୁଁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି, ଚାଲନ୍ତୁ।
ଆଚ୍ଛା ହଉ।
ଚାଲନ୍ତୁ। ଆସନ୍ତୁ, ଆସ ଭାଇ ଆସ। ହଁ ଆସ ଆସ ଭାଇ, ଆସ ଆସ, ଆସନ୍ତୁ, ଆସ ଆସନ୍ତୁ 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 ଭାଇ। ବ୍ୟାଗ୍ଟା ରଖିଦିଅନ୍ତୁ ଭାଇ, ବ୍ୟାଗ୍ଟା ସେଠି ରଖିଦିଅନ୍ତୁ। ହଁ, ସେଇଠି ବସନ୍ତୁ ଭାଇ, ବସନ୍ତୁ ବସନ୍ତୁ। ଓହୋ।
ଭାଇ, ଆପଣଙ୍କ ଏଇଟା ନିଜ ଘର?
ଭାଇ, ଆକ୍ଚୁଆଲି ମୋ ଘରଟା ହେଲା ବାଲେଶ୍ୱର। ମୁଁ ଏଠି ପ୍ରାୟ 1.5 ବର୍ଷ ହେବ ଘର ଭଡ଼ା ନେଇ ରହୁଛି।
ଆଚ୍ଛା ଆଚ୍ଛା। ଭାଇ, ଆପଣଙ୍କର ଏଠି ଏକୁଟିଆ ରହୁଛନ୍ତି?
ନାଇଁ ନାଇଁ, ମୁଁ ଏଠି ଏକୁଟିଆ ରହୁନି। ହଁ, ମିସେସ୍ ରହୁଛନ୍ତି। ମିସେସ୍ ଯାଇଛନ୍ତି ବାହାରକୁ, ଟିକେ କାମ ଅଛି ତାଙ୍କର ତ ସେ ଟିକେ ଯାଇଛନ୍ତି।
ଭାଇ, ଆପଣ ସାଇକୋ କିଲର କଥା ତ ଜାଣିଥିବେ, ଯେଉଁ ସହରରେ ବୁଲୁଛନ୍ତି।
ହଁ ଭାଇ, ଜାଣିଛି, ବହୁତ ଉତ୍ପାତ କରୁଛନ୍ତି। ଏଇ 2 ଦିନ ତଳେ ମୋର ସାଙ୍ଗକୁ ବି ଗୋଟାଏ ମାରି ଦେଇଛନ୍ତି।
ସତରେ?
ହଁ ଭାଇ।
କୁହନି ଭାଇ, ମୋତେ ସେଇଥିପାଇଁ ତ ମୋତେ ଅଫିସରୁ ଆସିବା ପାଇଁ ଡର ଲାଗୁଛି। ଠିକ୍ ଟାଇମ୍ରେ ମୋ ବାଇକ୍ ବି ଖରାପ ହେଇଗଲା। ଯାହା ହଉ, ଠିକ୍ ଟାଇମ୍ ବେଳେ ଆପଣ ପଳେଇ ଆସିଲେ ବୋଲି ମୁଁ ସେଫ୍ଟିରେ ଆପଣଙ୍କ ଘରୁ ପଳେଇ ଆସିଛି।
କୁହନି, ବହୁତ ଉତ୍ପାତ କରୁଛନ୍ତି ସିଏ।
ଆଚ୍ଛା ହଉ ଭାଇ, ଯିବା, ଲେଟ୍ ହେଲା ହେଲାଣି।
ନାଇଁ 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 ଭାଇ, ବସନ୍ତୁ ବସନ୍ତୁ ବସନ୍ତୁ। ଏତେ ରାତିରେ ଆସିଛନ୍ତି, କିଛି ଖାଇବା କରିକି ଯିବା ନା ଆଉ।
ନାଇଁ ଭାଇ, ମୁଁ ଆଜି ଅଫିସରେ ଆଜି ବହୁତ ଖାଇଦେଇ ପଳେଇ ଆସିଛି।
ହଉ ଭାଇ, ତାହେଲେ ପିଆ ପିଇ କରନ୍ତି?
ହଁ ଭାଇ, ସାଙ୍ଗସାଥି ଟିକେ ଏମିତି ହେଇଯାଏ ଆଉ।
ଟିକେ ଅପେକ୍ଷା କର, ମୁଁ ନେଇକି ଆସୁଛି।
ନାଇଁ ଭାଇ, ଥାଉ, କାଇଁ ବେକାର ଯାଉଛନ୍ତି, କଷ୍ଟ କିନ୍ତୁ ଭାଇ, ଥାଉ।
ନାଇଁ ନାଇଁ ଭାଇ, ବସନ୍ତୁ ବସନ୍ତୁ, ଦି ଦି ପ୍ୟାକ୍ ମାରିଦେଇକି ଯିବା। ବସନ୍ତୁ ବସନ୍ତୁ ଭାଇ, ବସନ୍ତୁ, ଦି ଦି ପ୍ୟାକ୍ ବସନ୍ତୁ। ନିଅ ଭାଇ, ନିଅ ଭାଇ, ଧର ଭାଇ, ଧର ଧର ଭାଇ।
ହଁ ଭାଇ, ଧନ୍ୟବାଦ ଭାଇ। ଚିୟର୍ସ ଭାଇ।
ଚେସ୍।
ହଉ ଭାଇ, ଲେଟ୍ ହେଲାଣି, ଯିବା ଭାଇ।
ନା ନା ଭାଇ, ବସ ବସ, ଆଉ ଦି ପ୍ୟାକ୍ ଭାଇ, ଦି ପ୍ୟାକ୍ ବସ।
ହଉ ଭାଇ, ଟିକେ ଶୀଘ୍ର ଆଣିବ।
ମୁଁ ଆଣୁଛି, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ରୁହ ଭାଇ ରୁହ। ନିଅ ନିଅ ଭାଇ, ଧର। ହଁ ଭାଇ।
ଭାଇ, ଟିକେ ଚାଖଣ ଟିକେ ଆଣିବ, ଟିକେ ପାଟିଟା ଟିକେ ଅବାଗିଆ ଲାଗିଲାଣି।
ରୁହ ରୁହ ଭାଇ ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ରୁହ ରୁହ ଭାଇ, ରୁହ। ନିଅ ଭାଇ ନିଅ, ଧର ଚାଖଣ ତମ, ଧର ଧର। ମୁଣ୍ଡଟା କ'ଣ ଏଠି ଜୋରେ ବିନ୍ଧୁଛି। ନାଇଁ ଭାଇ, ମୁଣ୍ଡଟା ବିନ୍ଧୁଛି, ଆଉ ପିଇ ହବନି ଭାଇ।
ମୋତେ ବି ଆଉ ଭଲ ଲାଗୁନି ଭାଇ।
ଭାଇ ଚାଲ ପଳେଇବା, ନହେଲେ ସାଇକୋ କେତେବେଳେ ପଳେଇ ଆସିବ। ଚାଲ ଭାଇ।
ହଉ ଭାଇ, ଚାଲ।
ଓ ମୁଣ୍ଡ, ଓ ମୁଣ୍ଡ, ଆ ବିନ୍ଧୁଛି ମୁଣ୍ଡ, ଓ ଓ ମୁଣ୍ଡ, ଓ ମରିଯିବି, ଓ ମୁଣ୍ଡ, ଓ ବିନ୍ଧୁଛି ମୁଣ୍ଡ, ଓ ଜୋରେ ବିନ୍ଧୁଛି। ବିନ୍ଧୁଛି ବିନ୍ଧୁଛି।